ହରେ କୃଷ୍ଣ। ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି କେବଳ ଆଲୋକର ପର୍ବ ନୁହେଁ, ଏହା ଅନ୍ଧକାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟର ପର୍ବ ଅଟେ। ଏହି ଦିନେ ଆମେ ଦୀପ ଜଳାଇ ମନରେ ଭକ୍ତିର ଆଲୋକ ପ୍ରଜ୍ୱଳିତ କରନ୍ତି। ଆପଣମାନେ ତ ସମସ୍ତେ ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତ୍ୟାବର୍ତ୍ତନ କଥା ଜାଣିଥିବେ। ଏବେ ଆସନ୍ତୁ ଜାଣିବା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଲୀଳା, ଯାହା ଦୀପାବଳି ସହିତ ଜଡ଼ିତ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନେ ନରକାସୁରର ବଧ କରିଥିଲେ ଏବଂ 16,000 ନାରୀଙ୍କୁ ନରକାସୁର କବଳରୁ ମୁକ୍ତ କରି ସେମାନଙ୍କୁ ଗୃହିଣୀ ରୂପରେ ଗ୍ରହଣ କରିଥିଲେ। ସେମାନଙ୍କୁ ସମ୍ମାନ ଜଣାଇ ଲୋକମାନେ ଆନନ୍ଦର ସହିତ ଦୀପ ଜଳାଇ ସେମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସେହି ଅନ୍ଧକାରକୁ ଶେଷ କରିଥିଲେ। ଏହି ଦୀପାବଳି ଆମକୁ ଶିଖାଏ, ଯେପରି ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି ପୃଥିବୀକୁ ଅନ୍ଧକାରରୁ ମୁକ୍ତ କଲେ, ସେହିପରି ଭାବେ ଆମେ ଆମ ମନର ଅନ୍ଧକାର, ଅହଙ୍କାର ଓ ଅସତ୍ୟକୁ ଦୂର କରି ପ୍ରେମ ଓ ଭକ୍ତିର ଆଲୋକ ପ୍ରଜ୍ୱଳିତ କରିବା। ଦୀପାବଳିର ଏହି ଶୁଭ ଅବସରରେ ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଏହା ପ୍ରାର୍ଥନା କରିବା କି ତାଙ୍କର ଦିବ୍ୟ ଆଲୋକ ଆମ ହୃଦୟକୁ ପ୍ରକାଶିତ କରୁ ଏବଂ ଆମେ ସମସ୍ତେ ତାଙ୍କ ଚରଣରେ ନିଷ୍ଠା ଓ ପ୍ରେମର ଦୀପ ପ୍ରଜ୍ୱଳିତ କରିପାରୁ। ହରେ କୃଷ୍ଣ। ଶୁଭ ଦୀପାବଳି। ହରି ହରି ବୋଲ।